ଚାନ୍ଦବାଲି ବ୍ଲକ ନାଲୁଗୁଣ୍ଡା ପଞ୍ଚାୟତରେ ଥିବା ଆମର ଛତ୍ରପଦା ଗ୍ରାମରେ ଆଜି ଆମେ କିଛି ମହିଳାମାନଙ୍କୁ ଭେଟିଲୁ ଏବଂ ସେଇ ମହିଳାମାନେ ଯିଏକି ଆମର ମହିଳା ମଣ୍ଡଳ ମାଧ୍ୟମରେ ଅନେକ ଉପକାର ମଧ୍ୟ ପାଇଛନ୍ତି। ସେଇ ଉପକାର ମାଧ୍ୟମରେ କ'ଣ କ'ଣ ଉପକାର ପାଇଛନ୍ତି ଏବଂ ଆଗାମୀ ଦିନରେ ଆମର ଯେଉଁଟା ରହିଛି ମିଶନ ଶକ୍ତି ଦ୍ୱାରା କ'ଣ ଲାଭ ପାଇବେ, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ ସେ ବିଷୟରେ କିଛି ଜାଣିବା। ପ୍ରଥମେ ଆପଣଙ୍କୁ ପରିଚୟ ଟିକେ ଦିଅନ୍ତୁ,
ଆଜ୍ଞା,
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଶୀଳା ଦାସ।
ହଁ, ଆଚ୍ଛା, ଏଠି ଯେଉଁ ଆପଣଙ୍କର ଆଜି ଯେଉଁ ଗୋଟେ ସଭା କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଗୋଟେ ସଭା କରୁଛନ୍ତି, ଆପଣଙ୍କର ଦେଖିଲୁ ଏଇଟା କ'ଣ ପାଇଁ କରାହେଇଛି?
ଆମେ ସାର୍ କିଛି ନା କିଛି ଆମେ ମହିଳାମାନେ ଏଥିର ଉପକୃତ କିଛି ପାଇପାରୁଛୁ। ତାପରେ ଅସୁବିଧା ସୁବିଧାରେ ଗୋଟେ ଅସୁବିଧାରେ ପଡ଼ୁଛୁ, ଆମେ ଯାଇ କିଛି ସରକାର ତରଫରୁ କିଛି ସାହାଯ୍ୟ ଆଣିପାରୁଛୁ।
ଏଇ ଯେଉଁ ଆପଣଙ୍କର ଯେଉଁ କରିଛନ୍ତି ମଣ୍ଡଳ କରିଛନ୍ତି, ସେ ମଣ୍ଡଳରୁ ଆପଣ କ'ଣ ଲାଭ ପାଉଛନ୍ତି?
ଏ ମଣ୍ଡଳ ସାର୍, ଆମେ ହେଉଛି କିଛି ଚାଷବାସ, ଏଇ ମାଛ ଚାଷ କରିପାରୁଛୁ, ତାପରେ କୁକୁଡ଼ା ଚାଷ କରିପାରୁଛୁ, ଛେଳି ଚାଷ କରିପାରୁଛୁ, ଗାଈ ବି କରିପାରୁଛୁ, ଆଉ ତାପରେ ବାଡ଼ି ବଗିଚାରେ କିଛି ଫସଲ ବି ଆମେ ଆମଦାନୀ କରିପାରୁଛୁ।
ମାନେ ଆଚ୍ଛା,
ଏଥିରେ କିଛି ଉପକୃତ ଆମେ କରି ଆମେ ତା ଦେହରେ ଚଳି ଯାଉଛୁ, ପରିବାର ଆମେ ଚଳିପାରୁଛୁ।
ଆଉ ତଥାପି ଆଉ କ'ଣ ଆଶା କରୁଛନ୍ତି ଯେ କି ସରକାରଙ୍କ ତରଫରୁ ଆଉ କ'ଣ ମାନେ ମିଳିଲେ ଆପଣ ଲାଭ ପାଇପାରିବେ?
ସେଇଭଳିଆ କିଛି ଆମେ ଆଉ କିଛି ଧର ସାହାଯ୍ୟ ପାଇଲେ ଆମେ ପିଲାପିଲିକି ପାଠଶାଠ ପଢ଼େଇ ପାରିବା କି କିଛି ଧର କୌଣସି ଅସୁବିଧାରେ ଆମେ ସମ୍ମୁଖୀନ ହେଲେ କିଛି ତା ଦେହରେ ସୁବିଧା ହେଇପାରିବ। ଏମିତି ଭାବରେ ଆମେ ଗୋଟେ ଗ୍ରୁପ୍ କରୁଛୁ ସାର୍।
ଆଚ୍ଛା, ଆପଣଙ୍କର ଯେଉଁ ଗ୍ରୁପ୍ କରିଛନ୍ତି ସେ ଗ୍ରୁପ୍ରେ ଏବେ କେତେ ଜଣ ଅଛନ୍ତି ଆପଣଙ୍କର?
10 ଜଣ।
10 ଜଣ ଅଛନ୍ତି। ଆଚ୍ଛା, ସେ ଗ୍ରୁପ୍ର ନିୟମ କେତେ ଅଛି? କେତେ ଜଣ ପିଲା ରହିପାରିବେ, ଲୋକମାନେ ରହିପାରିବେ?
10 ଜଣ।
10 ଜଣ ରହିପାରିବେ, ଆଉ ଅଧିକ ରହିପାରିବେନି ନା କି?
ନା।
ଠିକ୍ ଅଛି, ଧନ୍ୟବାଦ। ପରବର୍ତ୍ତୀ ଆମେ ଯିବା, ପରବର୍ତ୍ତୀ ଯିବା ଆମର ସେଇ ଛତ୍ରପଦାରେ ଆମର ଜଣେ ହେଉଛନ୍ତି ଗ୍ରାମବାସୀ ବୃନ୍ଦ, ସିଏ ମଧ୍ୟ ଆମର ସେଇ ସମିତିରେ ବା ଏଇ ଆମର ମଣ୍ଡଳରେ ମଧ୍ୟ ଅଛନ୍ତି। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମା ଜାଡ଼ି ଠାକୁରାଣୀର ସେକ୍ରେଟାରୀ। ମୋ ନାଁ ମାମି ଦାସ। ଲୋନ୍ ଆଣିକି ଆମେ ସାର୍ ଘର ଚଳେଇ ପାରୁଛୁ। ମାଛ ଚାଷ, କୁକୁଡ଼ା, ବଡ଼ି, ଏଇଭଳି ସବୁ ଜିନିଷ କରିକି ଆମେ ସବୁ ଉପକୃତ ହେଇପାରୁଛୁ।
ଆଉ କ'ଣ କଲେ ବା ସରକାରଙ୍କ ତରଫରୁ ଆଉ କ'ଣ ସହାୟତା ମିଳିଲେ ଆପଣ ଆହୁରି ଉପକୃତ ହେଇପାରିବେ?
ଆଉ ସାର୍, ଆଉ କ'ଣ, ଟିକେ ଅଧିକ ଆକାରରେ ଲୋନ୍ ଆମକୁ ଦେଲେ ଆମେ ଆଉ ଟିକେ ଉପକୃତ ହେଇପାରନ୍ତୁ।
ଏବେ ଆପଣ ଲୋନ୍ କିଛି ପାଇଛନ୍ତି?
ଆଜ୍ଞା।
ତାକୁ ପରିଶୋଧ କରିଦେଇଛନ୍ତି?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଦେଖିଲେ ଯେ ଏଠାରେ ଯେ ସରକାରଙ୍କଠାରୁ ଆଉ ଟିକେ ଯଦି ଉନ୍ନତ ଧରଣର ଯଦି ଆଉ ଟିକେ ଲୋନ୍ ମିଳିବ, ତେବେ ଆମର ଗ୍ରାମର ଯେଉଁ ଛତ୍ରପଦା ଗ୍ରାମରେ କିଛି ମା ମାନେ ଅଛନ୍ତି, କିଛି ମଧ୍ୟ ଆହୁରି ବୟସ୍କ ଲୋକମାନେ ଅଛନ୍ତି, କିଛି ଅଶିକ୍ଷିତ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ବେକାରୀ ଲୋକମାନେ ଅଛନ୍ତି, ବହୁତ ଉପକୃତ ହେଇପାରିବେ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି, ଚାନ୍ଦବାଲି।